ଜହ୍ନରେ ରହିଛି କାହିଁକି ଅସଂଖ୍ୟ ଗାତ? ଗୋଟାଏ ପରେ ଗୋଟାଏ ରହସ୍ୟ ଖୋଲିବ ରୋଭର ପ୍ରଜ୍ଞାନ। ନୂତନ ବାର୍ତ୍ତା ସନ୍ଧାନରେ ଆଗେଇ ଚାଲିଛି ପ୍ରଜ୍ଞାନ। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଆକାଶରେ ନଇଁଗଲେ ଆକାଶରେ ଆସେ ଜହ୍ନମାମୁଁ, ଆଉ ଶୀତଳ କିରଣରେ ପୃଥିବୀ ଆଲୋକିତ ହୁଏ। ଛୋଟବେଳୁ ଆମେ ଯେଉଁ ଜହ୍ନକୁ ଦେଖିଥିଲୁ, ସେଠାରେ ଆଜି ଚନ୍ଦ୍ରଯାନ 3 ପହଞ୍ଚି ଯାଇଛି। ଲ୍ୟାଣ୍ଡର ବିକ୍ରମଠାରୁ ଗତକାଲି ଅଲଗା ହୋଇଥିବା ବେଳେ ରୋଭର ପ୍ରଜ୍ଞାନ ଜହ୍ନରେ ଚାଲିବା ଆରମ୍ଭ କରିଛି। ଆସନ୍ତା 14 ଦିନ ଧରି ରୋଭର ପ୍ରଜ୍ଞାନ ପୃଥିବୀ ପୃଷ୍ଠରେ ଚାଲିବା ସହିତ ନୂଆ ନୂଆ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ପଠାଉଛି। ଚନ୍ଦ୍ରଯାନ 3ର ମୁଖ୍ୟତଃ ତିନୋଟି ଲକ୍ଷ୍ୟ ଥିଲା, ଯଥା ସୁରକ୍ଷିତ ଭାବରେ ଚନ୍ଦ୍ରରେ ଲ୍ୟାଣ୍ଡର ବିକ୍ରମର ଅବତରଣ, କଟାଥିବା ପୃଷ୍ଠରେ ରୋଭର ପ୍ରଜ୍ଞାନର ବିଚରଣ ଓ ବିଭିନ୍ନ ପରୀକ୍ଷା। ପ୍ରଥମ ଦୁଇଟି ଲକ୍ଷ୍ୟ ପୂରଣ ହୋଇଥିବା ବେଳେ ମୁଖ୍ୟ କାମ ହେଉଛି ଚନ୍ଦ୍ରର ନୂଆ ତଥ୍ୟ ସଂଗ୍ରହ କରିବା। ଚନ୍ଦ୍ରଯାନ ଚନ୍ଦ୍ରରେ କେଉଁ ସ୍ଥାନରେ ଓହ୍ଲାଇଛି? ଏହା ସମତଳ ସ୍ଥାନ ରହିଛି, ଯେଉଁଠି ବଡ଼ ବଡ଼ ଗାତ ରହିଛି। ବିକ୍ରମର ମୁଖ୍ୟ କାରଣ ହେଉଛି ସେଠାରେ ପାଣି ସଂଗ୍ରହ କରିବା। ଯଦି ପାଣି ଥାଇପାରେ, ତେବେ ଜୀବନର ସତ୍ତା ବି ସେଠାରେ ଥାଇପାରେ ବୋଲି ଅନୁମାନ କରାଯାଉଛି। ଲ୍ୟାଣ୍ଡର ଯେତେବେଳେ ଓହ୍ଲାଇଲା, ସେତେବେଳେ ତାର ଚିହ୍ନ ଜହ୍ନରେ ରହିଥିଲା, କାରଣ ଜହ୍ନରେ ବାୟୁ କି ଜଳ ନାହିଁ, ଯାହା ପାଇଁ ଚନ୍ଦ୍ରରେ କିଛି ପରିବର୍ତ୍ତନ ହୁଏନି। ଏଠାରେ ମଧ୍ୟ କୌଣସି ବାତାବରଣ ନାହିଁ, ଯାହା ଯେମିତି ସବୁବେଳେ ସେମିତି ହୋଇଥାଏ। ଜଳବାୟୁର କାମ ନାହିଁ କି କୌଣସି ଆଗ୍ନେୟଗିରିର କାମ ନାହିଁ। ଏବେ ବି ମହାକାଶଚାରୀଙ୍କ ପାଦ ଚିହ୍ନ ଲକ୍ଷ ଲକ୍ଷ ବର୍ଷ ହେଲାଣି ରହିଛି। ଯେପର୍ଯ୍ୟନ୍ତ ଜହ୍ନ ରହିଛି, ସେଇ ଚିହ୍ନ ମଧ୍ୟ ରହିଥିବ। ତେବେ କ'ଣ ଆପଣ ଜାଣିଛନ୍ତି କି ଜହ୍ନରେ କାହିଁକି କଳା ଦାଗ ରହିଥାଏ? ସୂଚନା ଅନୁଯାୟୀ, ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଆମେରିକା ଜିକେ କିଲବର୍ଟ ନିଜର ଅନୁସନ୍ଧାନରୁ ସ୍ପଷ୍ଟ କରିଥିଲେ ଯେ ଜହ୍ନରେ ହୋଇଥିବା ଚିହ୍ନ ଆଗ୍ନେୟଗିରି ଦ୍ୱାରା ହୋଇନି, ବରଂ ଉଲ୍କାପିଣ୍ଡ ଅନ୍ୟ ପିଣ୍ଡମାନଙ୍କ ଆଘାତ କାରଣରୁ ଚନ୍ଦ୍ରରେ ବିରାଟ ଗାତମାନ ସୃଷ୍ଟି ହୋଇଛି, ଯାହା ଆମକୁ କଳା ଦାଗ ଭଳି ଜହ୍ନରେ ଦେଖାଯାଏ। ଏହାକୁ ଜିକେ କିଲବର୍ଟ ନିଜ ଅନୁସନ୍ଧାନରୁ ସ୍ପଷ୍ଟ କରିଛନ୍ତି। Bureau report, Abhay news Odisha.